ରବିନ୍ଦ୍ର ନାଥ ଠାକୁରଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ବିଶ୍ଵକବି ରବିନ୍ଦ୍ର ନାଥ ଠାକୁର ସମଗ୍ର ଏସିଆର ପ୍ରଥମ ନୋବେଲ ପୁରସ୍କାର ବିଜେତା। ତାଙ୍କ ଗୀତାଞ୍ଜଳି ଏବଂ ଜାତୀୟ ସଂଗୀତ ପାଇଁ ସବୁଦିନ ସ୍ମରଣୀୟ ହୋଇ ରହିବେ। କୁଟୁରାଚୁଆଁ କଲେଜ ପ୍ରାଙ୍ଗଣରେ ବିଶ୍ବକବି ରବିନ୍ଦ୍ର ନାଥ ଠାକୁରଙ୍କ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଉତ୍ସବରେ ଏହା ବିଶିଷ୍ଟ ସାହିତ୍ୟିକ ଏବଂ ବକ୍ତାଗଣ ତାଙ୍କ ବକ୍ତବ୍ୟରେ ମତ ପ୍ରକାଶ କରି ବିଶ୍ବଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ହଉଥିଲା ବହୁତ ଗରିବ ଛୁଆ ପାଖେ ମୋବାଇଲ ଥାଏନି, ନେଟୱାର୍କ ଥାଏନି। ଦେଖୁଥିବ ତମେ ବି ସବୁ କାହିଁକି ପାହାଡ଼ ଉପରେ ପଢ଼ୁଛନ୍, ଗଛ ଉପରେ ପଢ଼ୁଛନ୍। ତ କରୋନା ପୁରା।
ଆଜି ଆମର ବହୁତ ସୌଭାଗ୍ୟ ଦିନଟେ ଗୋଟେ ଆମର ଅଧ୍ୟକ୍ଷତା।
ସଦସ୍ୟ ଆଉ ଯିଏ ଅଛନ୍ ଗଗନ ବିହାରୀ ଶର୍ମା।
ଏହି ଅବସରରେ ସୁସାହିତ୍ୟ ସୁବାସ ଚନ୍ଦ୍ର ନାୟକଙ୍କୁ ରବିନ୍ଦ୍ର ନାଥ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବକାଶରେ କଲେଜ ଅଧ୍ୟକ୍ଷ ସୁବାଷ ନାୟକଙ୍କ ସଭାପତିତ୍ବ ଏବଂ କମିଟିର ଆବାହକ ବିଜୁ ସାହୁଙ୍କ ଆବାହକତ୍ବରେ ଆୟୋଜିତ ଏକ ଉତ୍ସବରେ ବରିଷ୍ଠ ସାମ୍ବାଦିକ ଗଗନ ଶର୍ମା ମୁଖ୍ୟ ଅତିଥି, ଇତିହାସ ଅଧ୍ୟାପକ କୃଷ୍ଣଚନ୍ଦ୍ର ପୂଜାରୀ ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବରେ ଇଂରାଜୀ ଅଧ୍ୟାପକ ନୀଳାଞ୍ଚଳ ତିୱାରୀ, ସାମାଜିକ କର୍ମୀ ସରୋଜ ମେହେର ସମ୍ମାନିତ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ଏହାପରେ କଲେଜ ପରିସରରେ ଶତାଧିକ ଚାରାରୋପଣ କରାଯାଇଥିଲା। ଏହି ଅବସରରେ ରାଜନୀତି ବିଜ୍ଞାନ ଅଧ୍ୟାପିକା ଭାବନା ପାଣ୍ଡେ, ଶିକ୍ଷା ଡେମୋଷ୍ଟ୍ରେଟର ପ୍ରତିମା କୁମାର ନାୟକ, ଗ୍ରାନ୍ତଗାରିକ ଦେବାନନ୍ଦ ମହାପାତ୍ର, ଡିଇଓ ସମିନ ରଞ୍ଜନ ନାୟକ, ଚନ୍ଦ୍ରଶେଖର କୁସୁମ, ସମସ୍ତ ଛାତ୍ରଛାତ୍ରୀ କୋଭିଡ ନିୟମ ଅନୁସାରେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।